ଏଇଟା ଗୋଟେ କୁତ୍ସିତ ମାନସିକତା, କାରଣ ବିଜୁ ପଟ୍ଟନାୟକଙ୍କ ଭଳି ନେତା, ସେ ବିଜେଡ଼ିର ନୁହନ୍ତି କେବଳ, ଯଦିଓ ବିଜୁ ଜନତା ଦଳ ତାଙ୍କ ନାଁରେ ନାମିତ ହେଇଛି, କିନ୍ତୁ ସେ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟର ନେତା। ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ବିରଳ ଭାରତୀୟ, ଯିଏ ଏ ଦେଶର ସ୍ୱାଧୀନତା ସଂଗ୍ରାମୀ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ, ସେଇଭଳି ଉତ୍ତୁଙ୍ଗ ପ୍ରବାଦ ପୁରୁଷ ଯାହାଙ୍କୁ କୁହାଯାଏ, ତାଙ୍କୁ ନାଁଟା ବଦଳାଇବା ଏଇଟା ଗୋଟେ ଠିକ୍ ନୁହେଁ। ତାକୁ ଏ ମତକୁ ପୁଣି ପରିବର୍ତ୍ତନ କରିବା ଦରକାର। ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ କି ତାଙ୍କର ଯେଉଁ କରିକିରି କରିବା ଉଚିତ, କାହିଁକିନା ବିଜୁ ପଟ୍ଟନାୟକ ନାଁରେ କ୍ରୀଡ଼ା ସାଙ୍ଗରେ ବି ସେ ସମ୍ପୃକ୍ତ ଥିଲେ। ତାଙ୍କ କ୍ରାଇଷ୍ଟ କଲେଜିଏଟ୍ରୁ ପଢ଼ିଲା ବେଳଠୁ ହଉ, ଆମର ଷ୍ଟାଡ଼ିୟମଠୁ ନେଇକରି ବିଭିନ୍ନ କଥା ହଉ, କ୍ରୀଡ଼ାର ଜଣେ ଦୁଃସାହସିକ ବୈମାନିକ ହିସାବରେ ବି ତାଙ୍କର ଖ୍ୟାତି ଥିଲା। ତେଣୁ ରେଭେନ୍ସାରେ କି ଯେଉଁଠି ପଢ଼ିଲା ବେଳେ ବି ସେ କ୍ରୀଡ଼ାରେ ଉତ୍କର୍ଷ ଲାଭ କରିଥିଲେ। ତେଣୁ ବିଜୁ ପଟ୍ଟନାୟକଙ୍କ ନାଁଟା ଆଉ ଗୋଟେ କ'ଣ କଲେ ନାହିଁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ନାଁରେ ପ୍ରତି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଷ୍ଟାଡ଼ିୟମ୍ କରନ୍ତୁ, ପ୍ରତି ବ୍ଲକରେ ଯୋଜନା କରନ୍ତୁ। ମୁଁ ତ ପରାମର୍ଶ ତାଙ୍କୁ ଦେବିନି, କିନ୍ତୁ ଏଇଟା ନିଜେ ସେମାନେ ଆଉ ଥରେ ତାକୁ ଚିନ୍ତା କରିବା ଦରକାର ମୁଁ ଭାବୁଛି।